ଆଜି ପଣା ସଂକ୍ରାନ୍ତି ସ୍ପେଶାଲ କ'ଣ? ପଣା ତ ପିଇଲି, ଆଉ?
ଖିଚୁଡ଼ି, ଡାଲମା, ଖଟା, ପୋଟଳ କୁରୁମା।
ହେଇସାରିଲାଣି?
ନା ଲୋ, ବସେଇଛି।
କ୍ଷୀରି। ଏଇଟା କ'ଣ? ନା, ଏଇଟା ପୋଟଳ କୋରମା। ଦେଖନ୍ତୁ, ଆଜି ସ୍ପେଶାଲ ହେଉଛି। ଆଉ ଏ ହେଉଛି ଡାଲମା। ଆଉ ଏଠି ବସିଛି ଏବେ କ'ଣ? ଖିଚୁଡ଼ି। ଥରେ ତ ପଣା ସରିଲାଣି, ଏଇଟା ସେକେଣ୍ଡ ଟାଇମ୍ ହେଉଛି ପଣା। ତାପରେ ଭଜା ହେବ ଶାଗ। ଆପଣମାନଙ୍କର ଆଜି କ'ଣ ସ୍ପେଶାଲ ନିହାତି ଜଣେଇବେ। ଏଠି ଆମର ବାହାରି ଯାଇଛି ଗରମ ଗରମ ଖିଚୁଡ଼ି। ମୋ ହାତ ଖାଲି ସାଲସାଲ ହେଉଛି ଖାଇବା ପାଇଁ। ଓହୋ, ତାହେଲେ ଆମ୍ବ ଖଟା ବି ତାହେଲେ ହବ। ତ ଏଠି ଆମର ପ୍ରସ୍ତୁତ ହେଇଯାଇଛି କ୍ଷୀରି, ସେ ବି ମୋ ହାତର।
ଏଠି ଭଜା ହେବ କଳମ ଶାଗ, ତାକୁ ରଖିଦିଆହେଇଛି କଟା ହେଇକି। ଆପଣମାନେ ଏମିତି କି ଚୁନ ଚୁନ କାଟି ପାରନ୍ତି? ମୁଁ ତ କାଟି ପାରିବିନି। ଖାଇବା ତ ବହୁତ ଟେଷ୍ଟି ହେଇଥିଲା, କିନ୍ତୁ ସବୁଠୁ ଟେଷ୍ଟି ହେଇଥିଲା ପୋଟଳ କୋରମା। ଆଉ ହଁ, ସମସ୍ତଙ୍କୁ ବହୁତ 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 ଧନ୍ୟବାଦ କି ଆପଣମାନଙ୍କ ପାଇଁ ଆଜି ଆମର 1K subscriber complete ହେଇଯାଇଛନ୍ତି, 1K family ହେଇଯାଇଛି ଆମର। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।